ମୋ ଜନ୍ମ ହେବାର ଗୋଟିଏ ବର୍ଷ ବି ସମ୍ପୂର୍ଣ୍ଣ ହେଇନି ପ୍ରଭୁ, ହେଲେ ତମେ ଏ ଦୁନିଆରେ ମୋତେ ଅନାଥ ସଜେଇଦେଲ। ପୁଅଟିଏ ହେଇ ଜନ୍ମ ହୋଇଛି ବୋଲି ମୋ ବାପା ମା କେତେ ଖୁସି ହୋଇଯାଇଥିଲେ ଆଉ ସରାଗରେ ମୋ ନାଁ ଦେଇଥିଲେ କାହ୍ନା। ହେଲେ ଏଇ ଦିନରୁ ଯେ ମୋ ଭାଗ୍ୟରେ ଏତେ ଦୁଃଖ ଲେଖା ହେଇଛି, ମୁଁ ଜାଣିନଥିଲି। ମୋର ମନେ ପଡ଼ୁଛି ସେଦିନର କଥା, ଯେତେବେଳେ ବାପା ମା ମୋତେ ପ୍ରଥମେ କୋଳରେ ଧରିଥିଲେ ଆଉ କହିଥିଲେ ତାଙ୍କ କୋଳକୁ କୁଆଡ଼େ ତାଙ୍କ ରାଜକୁମାର ଆସିଗଲା ବୋଲି। ଆଉ କହିଥିଲେ ମୁଁ ବି କୁଆଡ଼େ ସବୁ ପିଲାଙ୍କ ପରି ମୋ ବାପାଙ୍କ କାନ୍ଧରେ ବସି ଏ ଦୁନିଆ ଦେଖିବି। ହେଲେ ମୁଁ ଜନ୍ମ ହେବାର 7 ମାସ ନ ପୂରୁଣୁ ମୋ ବାପା ମୋତେ ଅଧା ବାଟରେ ଠକି ଦେଇ ଚାଲିଗଲେ। କେତେ ଖୋଜିଲି, କେତେ କାନ୍ଦିଲି, ହେଲେ ମୋ ବାପା ଆଉ କେବେ ଫେରିଲେନି। ଆଉ ସେଇ ଦିନଠାରୁ ମୋ ମା ମୋତେ ବୁଝେଇ ଦେଇଥିଲା, ତୋ ବାପା ଚାଲିଗଲେ କ'ଣ ହେଲା, ମୁଁ ପରା ତୋ ସାଥିରେ ଅଛି। ସେ ସୁଖ ଦୁଃଖ ଭଲ ମନ୍ଦ ସବୁ କଥା ମୁଁ ବୁଝିଦେବି। ହେଲେ ସେ ବି ମୋତେ ଏବେ ଏମିତି ଠକିଦେବ ମୁଁ କେବେ ଭାବିନଥିଲି। ଯାହା ପଣତ କାନି ତଳେ ମୁଁ ଏ ଦୁନିଆ ଦେଖିଥିଲି, ଶେଷରେ ସେ ବି ମୋତେ ଛାଡ଼ି ଏ ଦୁନିଆ ଛାଡ଼ି ଚାଲିଗଲା। ମୁଁ ଜନ୍ମ ହେବାର ଗୋଟିଏ ବର୍ଷ ବି ଠିକ୍ ଭାବରେ ପୁରା ହେଇନି, କିନ୍ତୁ ମୋ ଉପରୁ ମୋ ବାପା ମାଙ୍କ ହାତ ଉଠିଗଲା। ଏ ଦୁନିଆ ଆଗରେ ମୋ ପରିଚୟ ହେଇଗଲା ମୁଁ ଗୋଟେ ଅନାଥ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ମନୋହରପୁର ଗ୍ରାମରେ। କିଡନୀ ଜନିତ ରୋଗରେ କାହ୍ନାର ବାପା ବୈକୁଣ୍ଠ ମହାକୁଳ 7 ମାସ ତଳେ ଆରପାରିକୁ ଚାଲି ଯାଇଥିଲେ। ଆଉ ଏବେ ତାର ମା ଛବି ମହାକୁଳ ଚାଲିଯିବା ପରେ ଅସହାୟ ହୋଇପଡ଼ିଛି କାହ୍ନାର ଜୀବନ। ଗୋଟିଏ ବର୍ଷ ପୂରି ନଥିବା ବେଳେ ଅନାଥ ହୋଇଯାଇଛି କାହ୍ନା। ଅଜା ଆଈ ଆରପାରିକୁ ଯିବା ସମୟ ବେଳକୁ ଏବେ କାନ୍ଧରେ ପଡ଼ିଛି ନାତିର ଦାୟିତ୍ୱ। ରାତିରେ କ୍ଷୀର ଖାଇବାକୁ ମାକୁ ଖୋଜୁଛି କାହ୍ନା। ନିଷ୍ପାପ ଛୁଆ ବୁଝିବ ବା କେମିତି ବାପା ମା ଆଉ ଏ ଦୁନିଆରେ ନାହାନ୍ତି ବୋଲି। ଆଗକୁ ଛୁଆର ଭବିଷ୍ୟତ କେମିତି ଗଢ଼ିବ, ତାକୁ ନେଇ ଚିନ୍ତାରେ ସେମାନେ। ମାସକୁ ମିଳୁଥିବା କେଇଟା ଭତ୍ତା ଟଙ୍କାରେ ଘରର ତେଲ ଋଣରେ ସରିଯାଉଛି। ଆଉ ସେ ସମୟରେ ସେ ଛୁଆକୁ କେମିତି ବା ମଣିଷ କରିବେ, ଏମିତି କିଛି ପ୍ରଶ୍ନରେ ଛନ୍ଦି ହେବାକୁ ପଡ଼ୁଛି। ତେବେ କିଛି ଦିନ ତଳେ ଏମିତି ହୃଦୟ ବିଦାରକ ଘଟଣାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ କରାଯାଇଥିଲା, ଯାହାକୁ ନେଇ ଭୁବନେଶ୍ୱରରୁ ସମାଜସେବୀ ତ୍ରିଷା ଶର୍ମା ନିଜ ସ୍ୱାମୀ ଅମିତ କୁମାରଙ୍କ ସହ ପହଞ୍ଚିଥିଲେ କାହ୍ନାଙ୍କ ପାଖରେ। କାହ୍ନା ପାଇଁ ବର୍ଷକର ଖାଦ୍ୟ ବସ୍ତ୍ର ପ୍ରଦାନ କରିବା ସହ ମନୋହରପୁର ଗ୍ରାମର ଅସହାୟ ବୃଦ୍ଧ ବୃଦ୍ଧା ଲୋକମାନଙ୍କୁ କମ୍ବଳ ବାଣ୍ଟିଥିବା ଦେଖିବାକୁ ମିଳିଛି। ବାରକୋଟରୁ ମିତ୍ରବାନଙ୍କ ସହ ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, A1 Odia.